ନମସ୍କାର, ନୀଳାଦ୍ରିଶାହୀ ମିଡିଆର ଆଜି ଦିନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ନାଜମିନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ରେଞ୍ଜ ଅଧୀନସ୍ଥ ଭୂଷଣ୍ଡପୁର ଚିଲିକା କୂଳରୁ ଶିକାରୀକୁ ଗିରଫ କରି ହାଜତ ଭିତରକୁ ପଠାଇଛି ବନ୍ୟପ୍ରାଣୀ ବିଭାଗ। ଗିରଫ ହୋଇଥିବା ଶିକାରୀ ହେଉଛନ୍ତି ପୁରୀ ଜିଲ୍ଲା ଗଡ଼ିଶାଗଦା ଥାନା ଦେଇପୁର ଗାଁର ସନ୍ତୋଷ ପଲେଇ ଓ ଟୁଲୁ ପଲେଇ। ସୂଚନା ଅନୁଯାୟୀ, ଚିଲିକାରୁ 14 ଗୋଟି ବିଦେଶାଗତ ପକ୍ଷୀ ଶିକାର କରି ବନ୍ୟପ୍ରାଣୀ ବିଭାଗ ହାବୁଡ଼ରେ ଶିକାରୀ। ଗତ କିଛି ମାସରୁ ବାରମ୍ବାର ଏହି କାଣ୍ଡ ଘଟାଉଥିବାରୁ ଏବେ ଦୁଇ ଶିକାରୀଙ୍କୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ସମ୍ବଲପୁର ରେଙ୍ଗାଲି ଅବକାରୀ ବିଭାଗକୁ ବଡ଼ ସଫଳତା। 76 କେଜି ଗଞ୍ଜେଇ ଜବତ କରିଛି ରେଙ୍ଗାଲି ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ରେଙ୍ଗାଲି ଆଦର୍ଶ ଅବକାରୀ ବିଭାଗର କର୍ମଚାରୀ ଖବର ପାଇ ଗଞ୍ଜେଇ ବୋଝେଇ ଗାଡ଼ି, ଗୋଟେ ମୋବାଇଲ ସହ 76 କେଜି ଗଞ୍ଜେଇ ସିଜ୍ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାଯାଇଛି। ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଚିଣ୍ଡା ଗସ୍ତ କରିଛନ୍ତି। କୁଚିଣ୍ଡା ଗସ୍ତରେ ଆସି ପ୍ରଥମେ ବାନ୍ଦୁବାସ ସ୍ଥିତ ହନୁମାନ ମନ୍ଦିରରେ ଦର୍ଶନ କରି ମା ଦୁର୍ଗାଙ୍କ ଦର୍ଶନ ପରେ ଆଇଟିଡିଏ ସଭାଗୃହରେ କୁଚିଣ୍ଡା ଉପଖଣ୍ଡର ସମସ୍ତ ବିଭାଗୀୟ ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପରେ କୁଚିଣ୍ଡା ଟାଉନ ହଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପଞ୍ଚାୟତି ରାଜ ମନ୍ତ୍ରୀ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। 8 ବର୍ଷ ପୂର୍ବରୁ ବ୍ୟାଙ୍କରୁ ହୋଇଥିବା ଋଣ ଟଙ୍କାକୁ ସୁଝୁନାହାନ୍ତି ଏସ୍ଏଚ୍ଜି ସଭାପତି। ତେଣୁ ଏସ୍ଏଚ୍ଜି ମହିଳାମାନଙ୍କୁ ଜମା ଖାତାରୁ ଟଙ୍କା ଉଠାଇବାକୁ ଦେଉନି ବ୍ୟାଙ୍କ। ତେବେ ସଭାପତିଙ୍କ ଘର ଆଗରେ ଧାରଣା ଦେଇଛନ୍ତି ଏସ୍ଏଚ୍ଜି ମହିଳା। ସେଠାରେ ରାନ୍ଧି ଖାଇବା ସହିତ ରାତିରେ ତାଙ୍କ ଘର ପିଣ୍ଡାରେ ଶୋଉଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଏସ୍ଏଚ୍ଜି ଟଙ୍କା ହଡପର ଏପରି ଅଭିଯୋଗ ସାମ୍ନାକୁ ଆସିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗଡ଼ିଲା ଟ୍ରେନ୍। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ସହ ପଡ଼ୋଶୀ ରାଜ୍ୟମାନଙ୍କୁ ପୁରୀ ଯିବାକୁ ରେଳ ମନ୍ତ୍ରାଳୟ ପକ୍ଷରୁ ଚଳିତ ବର୍ଷ ଏହି ସୁବିଧା କରାଯାଇଛି। ମୋଟ 315ଟି ଟ୍ରେନ୍ ଆଜିଠୁ ପୁରୀ ଯାତ୍ରା କରିବା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଆଜି ଟ୍ରେନ୍ର କଟକ ରେଳ ଷ୍ଟେସନରେ ଶୁଭାରମ୍ଭ କରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ହାଇକୋର୍ଟର ଦ୍ୱାରସ୍ଥ ହୋଇ ରିଟ୍ ପିଟିସନ ଦାୟର କରିଛନ୍ତି ଏଲିନା। ବଲ୍ଲେ ବଲ୍ଲେ ଢାବା ଘଟଣାରେ ତାଙ୍କ ନାଁ ଯୋଡ଼ା ହୋଇଥିବାରୁ ନେଲେ ଏଭଳି ପଦକ୍ଷେପ। ତେବେ ବଲ୍ଲେ ବଲ୍ଲେ ଢାବାକୁ ଏଲିନା ଲିଜ୍ରେ ଚଳାଉଥିବାର ହୋଇଥିଲା ଅଭିଯୋଗ। ବିନା କୌଣସି କାଗଜପତ୍ରରେ ଢାବା ଚାଲୁଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଆଜି ଦିନର ବଡ଼ ଖବରକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।